ବାଲିଗୁଡ଼ା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଚଢାଉରେ 110 ଏକର ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରାଯାଇଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡୁକିଆ ପଞ୍ଚାୟତର ସିମ୍ପାଞ୍ଜିରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଆଜି ପୋଲିସ ଏବଂ ଅବକାରୀ ବିଭାଗ ସଦଳେ ବଦଳେ ସିପାଞ୍ଜିର ଜଙ୍ଗଲରେ ଚଢାଉ କରି ବେଆଇନ ଗଞ୍ଜେଇ ଗଛକୁ କାଟିଛନ୍ତି। କଟା ଗଛକୁ ଏକତ୍ରିତ କରି କିରୋସିନ ଏବଂ ପେଟ୍ରୋଲ ଢାଳି ନିଆଁ ଲଗାଇ ନଷ୍ଟ କରିଛନ୍ତି। ନଷ୍ଟ ଗଞ୍ଜେଇ ଗଛର ମୂଲ୍ୟ ଆନୁମାନିକ 2 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଚଢାଉରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ବୀରେନ୍ଦ୍ର ତ୍ରିପାଠୀ, ଆଇଆଇସି ବାବାଶଙ୍କର ସରାଫ। ଏହାକୁ ନେଇ ବାଲିଗୁଡ଼ା ଥାନାରେ କେସ୍ ନମ୍ବର 241/22ରେ ମାମଲା ରୁଜୁ କରାଯାଇ ଥିବା ଆଇଆଇସି ସୂଚନା ଦେଇଛନ୍ତି। ବାଲିଗୁଡ଼ା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢାଉ, 110 ଏକର ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରାଯାଇଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡୁକିଆ ପଞ୍ଚାୟତର ସିମ୍ପାଞ୍ଜିରେ ବ୍ୟାପକ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଗଞ୍ଜେଇ ଚାଷ ନଷ୍ଟ କରିଥିବା ଜଣାପଡ଼ିଛି। କଟା ଗଛକୁ ଏକତ୍ରିତ କରି କିରୋସିନ ଏବଂ ପେଟ୍ରୋଲ ଢାଳି ନିଆଁ ଲଗାଇ ନଷ୍ଟ କରାଯାଇଛି। ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଚଢାଉରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ତହସିଲଦାର ବୀରେନ୍ଦ୍ର ତ୍ରିପାଠୀ, ଆଇଆଇସି ବାବା ଶଙ୍କର ସରାଫ ମଧ୍ୟ ସାମିଲ ହୋଇଥିଲେ। ଏହାକୁ ନେଇ ବାଲିଗୁଡ଼ା ଥାନାରେ କେସ୍ ନମ୍ବର 241/22ରେ ମାମଲା ରୁଜୁ କରାଯାଇଥିବା ଆଇଆଇସି ସୂଚନା ଦେଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, 110 ଏକର ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରାଯାଇଛି, ପୁରା ଘଟଣା କ'ଣ? କେତେବେଳେ ଏ ଚଢାଉ କରାଯାଇଥିଲା?
ଇଏ ହେଉଛି ପୁଲିସର ଗୋଟେ ରୀତିମତ କାର୍ଯ୍ୟକ୍ରମ। ଯେତେବେଳେ ନଭେମ୍ବର ଡିସେମ୍ବର ଆସେ, କନ୍ଧମାଳରେ ଗଞ୍ଜେଇ କଟିଂ ଅଭିଯାନ ଆରମ୍ଭ ହୁଏ। ବିଶେଷ କରିକି ଅବକାରୀ ବିଭାଗ ଏବଂ ଯୋଉ ରହିଛି ପୁଲିସ ବିଭାଗ ମିଳିତ ଉଦ୍ୟମରେ ଏଇ ଗଞ୍ଜେଇ କଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଏଇ ବର୍ଷର ଚଳିତ ବର୍ଷର ପ୍ରଥମ ଗଞ୍ଜେଇ କଟିଂ ଆରମ୍ଭ କରାଯାଇଛି। ବାଲିଗୁଡ଼ା ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହୁଛି, ଯୋଉ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକରେ ଏଇ ଗଞ୍ଜେଇ ବଢିଥାଏ, ଯୋଉ ଚାଷ ମଧ୍ୟ ବଢିଥାଏ। ଗତ ଯୋଉ ବାଲିଗୁଡ଼ା ପୋଲିସ କଥା କହିବା ଏବଂ ଅବକାରୀ ବିଭାଗ ଏକ ଟିମ୍ ଚଢାଉ କରିଥିଲେ ଏବଂ ପାଖାପାଖି 110 ଏକର ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି, ଯାହାର କି ଆନୁମାନିକ ମୂଲ୍ୟ ପାଖାପାଖି 10 କୋଟି ଟଙ୍କା ହବ ବୋଲି ମଧ୍ୟ ଯାହା ସରକାରୀ ମାନେ ଆନୁମାନିକ ମୂଲ୍ୟର 10 କୋଟି ହବ। ଏବେ ଯୋଉ କହିବା, ପ୍ରତିଦିନ ଏଇ କାର୍ଯ୍ୟକ୍ରମ ଚାଲିବ। ଚଳିତ ବର୍ଷର ଯୋଉ କଥା ଆସୁଛି, ଆଜି ଯୋଉ କଥା ଆସିଲା ଯେ ପ୍ରଥମେ ସେମାନେ 110 ଏକର କାଟିଛନ୍ତି, କିନ୍ତୁ ଯଦି କହିବା ଏକର ଏକର ଜମି ଯୋଉ ଜଙ୍ଗଲ କିସମର ଜମିରେ ଏଇ ଗଞ୍ଜେଇ ଗଛକୁ ଲଗାଯାଇଥାଏ ଏବଂ ତାର ମାଲିକାନା କିଏ ନଥାଏ। ଏଇ କ୍ଷେତ୍ରରେ ପୁଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇଛି ଏବଂ 110 କୋଟି 110 ଏକର ଜମିରେ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି।
ନିଶ୍ଚିତ ଭାବେ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି ଅବକାରୀ ବିଭାଗ ଏବଂ ବାଲିଗୁଡ଼ା ପୋଲିସର ଏକ ମିଳିତ ଚଢାଉ ପ୍ରୟାସରେ। ତେବେ ଯେଉଁମାନେ ଗଞ୍ଜେଇ ଚାଷ କରିଥିଲେ ସେମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହୁଛି?
ଇଏ ତ ଯେତେବେଳେ ସେ ବାଲିଗୁଡ଼ା ପୋଲିସ ଏବଂ ଅବକାରୀ ବିଭାଗ, ଖାଲି ବାଲିଗୁଡ଼ା ପୋଲିସ କଥା କହୁନୁ ଆମେ, ଟୋଟାଲି କନ୍ଧମାଳ ଜିଲ୍ଲାରେ ଏଇ ମିଶନ ଆରମ୍ଭ କରାଯାଇଥାଏ। ବିଶେଷ କରିକି ଏଇ ନଭେମ୍ବର ମାସରେ ଆରମ୍ଭ ହୁଏ, ଯେତେବେଳେ ଗଛ ବଢିବା ହୁଏ ଗଞ୍ଜେଇ ଏବେ ତାର ଅଂଶ ଛାଡ଼ିବାର କାର୍ଯ୍ୟକ୍ରମ। ଯେତେବେଳେ ଗଞ୍ଜେଇ ଗଛ ଏବେ ଛଡାଯାଏ ତ ଆଉ ଏକ ମାସ ପରେ ଗଞ୍ଜେଇରୁ ଯୋଉ ଗଞ୍ଜେଇ ବାହାରିଥାଏ, ସେଥିପାଇଁ ଏଇ ସମୟଟାକୁ ଆକ୍ଚୁଆଲି ବାଲିଗୁଡ଼ା ପୋଲିସ, କନ୍ଧମାଳ ପୋଲିସ ନେଇଥାଏ ଏବଂ ଅବକାରୀ ବିଭାଗ ମଧ୍ୟ ସହଯୋଗ କରିଥାଏ। ମିଳିତ ଭାବରେ ଗଞ୍ଜେଇ ଗଛ କଟାଯାଏ। କିନ୍ତୁ ଯୋଉ ସବୁ ଜଙ୍ଗଲରୁ ଜମିରୁ କାଟା ଯାଉଛି, ତାର ମାଲିକାନା କିଏ ଅଛି କିଏ ନାହିଁ ଟୋଟାଲି ଜଣା ପଡେନି, ଯେହେତୁ ସେ ଏକ ଜଙ୍ଗଲ କିସମର ଜମିରୁ ଏ ଗଞ୍ଜେଇ ଗଛକୁ କଟାଯାଉଛି। ଅନ୍ୟ ପାଖରେ ଯଦି କହିବା ଯୋଉ ରହୁଛି, ଯଦି ତାକୁ ଯଦି ନିଜ ଜମିରେ କରାଯାଇଥାନ୍ତା ତ ୟାର ମାଲିକ କିଏ ଏବଂ କୋଉମାନେ ଲଗାଉଛନ୍ତି ଜଣା ପଡୁଥାନ୍ତା। ଯେହେତୁ ଏ ଘଞ୍ଚ ଜଙ୍ଗଲ ଭିତରେ ଲଗାଯାଉଛି, ଟୋଟାଲି ୟାର ମାଲିକାନା ହିଁ ଜଣା ପଡିନଥାଏ ଗଞ୍ଜେଇ ଗଛର, ବିଶେଷ କରି କନ୍ଧମାଳ ଜିଲ୍ଲାରେ ଏବଂ ଘଞ୍ଚ ଜଙ୍ଗଲ ଭିତରେ ଏବଂ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକରେ ଏ ଗଞ୍ଜେଇ ଚାଷ କରାଯାଇଥାଏ ବୋଲି ଯାହା ସୂଚନା ମିଳୁଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।